ବାରମ୍ବାର ଆକ୍ସନ ପରେ ବି ମାନୁନାହାନ୍ତି ବାଲି ମାଫିଆ। ଭଦ୍ରକ ଆନନ୍ଦପୁର ରାସ୍ତାରେ ବାଲି ଢାଳି ଫେରାର ହେବାକୁ ହାଇୱା ଡ୍ରାଇଭର ଉଦ୍ୟମ ଫେଲ୍। ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। 20 ବାଲି ଗାଡ଼ି ଜବତ। ବେଆଇନ ବାଲି ଚାଲାଣକୁ ନେଇ ବିଜେଡି ବିଜେପି ଦୋଷ ଲଦାଲଦି। କାହା ଛତ୍ରଛାୟାରେ ମାତିଛନ୍ତି ବାଲି ମାଫିଆ, ଉଠିଲା ପ୍ରଶ୍ନ। ଗୋ ମାଫିଆଙ୍କୁ ନିସ୍ତାର ନାହିଁ, ମନ୍ତ୍ରୀଙ୍କ ଚେତାବନୀ। ବେଆଇନ ଗୋ ଚାଲାଣରୁ ନିବୃତ୍ତ ରୁହ, ନଚେତ୍ ଯିବ ଜେଲ୍। ସେପଟେ ଗିରଫ 10 ଗୋ ମାଫିଆଙ୍କ ଗୁମର ଖୋଲିବ 20 ଲକର। ଜବତ ହୋଇଛି ପାଖାପାଖି 50 କୋଟିରୁ ଅଧିକ ସମ୍ପତ୍ତି। ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ନୀତିନ ନବୀନ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତମାମ ବଡ଼ ନେତା। କାଲି ଜେପି ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ଗ୍ରହଣ କରିବେ ଦାୟିତ୍ୱ। ସୁପ୍ରିମୋଙ୍କ ଆକ୍ସନ ଦେଖି ପାଟି ଖୋଲୁନାହାନ୍ତି ବିଜେଡି ନେତା। ରାଜନୀତି ସମୀକ୍ଷକ କହିଲେ, ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ବିଜେଡିରେ ଜାରି ରହିବ ଏମିତି ସ୍ଥିତି। ନିକଟରେ ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ। ଦଳରେ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବନି ବୋଲି ଦେଇଥିଲେ ମେସେଜ। ନୂଆପଡ଼ା ବିଡିଓଙ୍କୁ ମାଡ଼ ଘଟଣାରେ ଆକ୍ସନ। ଆକ୍ରମଣ କରିଥିବା ଯୁବକ ଗିରଫ। ଅନ୍ୟ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଏବଂ ସୁନା ପରେ ରୂପା କହିଲାଣି ମତେ ଛୁଅନା। ପ୍ରଥମ ଥର 3 ଲକ୍ଷ ପାର କଲା ରୂପା ଦର। ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, ଉତ୍ପାଦନ ହ୍ରାସ ଏବଂ ସୁରକ୍ଷିତ ନିବେଶ ପାଇଁ ଦର ବଢ଼ୁଥିବା କହିଲେ ବିଶେଷଜ୍ଞ। ଚିନ୍ତାରେ ସାଧାରଣ ଲୋକେ।